ବେଣ୍ଡ ହେଇଯାଇଛି।
ଏଇଟା ସିଆଡ଼କୁ ପଳେଇଛି, ପଛଟା ଯାଇକି ସେଠି ଯାଇକି ଲାଗିଯାଇଛି ପଛର ଫାଇବରଟା। ସେଟା ମୁଁ ହ୍ୟାଣ୍ଡେଲ ବୁଲେଇଲେ ଏଇଟା ଘଷି ହେଉଛି ଏମିତି ସେଠି।
ଆଉ ଟିକେ ପଛ ପଛ ପରେ ବାଜିବ, ମୁଣ୍ଡ ବାଜିବ। ଏ ପଡ଼ିଯିବ।
ଆଉ ଟିକେ ପଛ ହାଲକା। ଏଠି ଏବେ ହ୍ୟାଣ୍ଡେଲ ସେଇଠି। ଏଟା ଟି ଫର୍ ବେଣ୍ଡ ହେଇଯାଇଛି ଏଟା।
ହଁ।
ଟି ଫର୍ ବେଣ୍ଡ ଅଛି।
ଏଇଟା ବେଣ୍ଡ ଅଛି।
ଏଟା ରଡ଼ ହେଇଛି, ଉପରକୁ ଯୋଉଟା ଦେଇଛି ସେଇଟା ବେଣ୍ଡ ଅଛି।
ସେ ବ୍ରେକ୍ ତମେ ଦେଖ ତ ଯାଇକି, ମୋର ଭଏସଟା ତମକୁ ଶୁଭୁଛି କି ନାହିଁ? ଭଏସ୍ ବସିଯାଇଛି ଯେ।
ଏଇଟା ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି ଏଇଟା।
କାଇଁ?
ଭାଙ୍ଗି ଯାଇଛି ଏଇଟା। ଏଇଟା ଏମିତି ଲାଗି ରହିବ ଯେ ଭାଙ୍ଗି ଯାଇଛି। ଏଇଟା ୟୋଗ ଭାଙ୍ଗି ଯାଇଛି।
ସେ ଭିତରଟା।
ମାନେ ଏମିତି ଧରବାଟା ସେଇଟା ଭାଙ୍ଗି ଯାଇଛି, ସେଇଟା ପାଇଁ ଏଇଟା ବେଶୀ ହଲୁଛି ଏଇଟା।
ଆଉ ଯୋଉ ବ୍ରେକ୍ ଲାଗୁନି ନା କ'ଣ?
ଏଇଟା ତାର ୟୋଗଟା ଯେଉଁ ମିରର ବସୁଛି ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡ ଚେଞ୍ଜ କଲେ ହେଇଯିବ। ମାନେ ଏଇଟା ଯେଉଁ ପାତିଆ ଟାଇପ୍ର ଅଛି ନାଇଁ କି, ଏଠୁ ଭାଙ୍ଗି ଯାଇଛି।
ତମେ ଷ୍ଟାର୍ଟ କରିକି ଦେଖୁନ କି କ'ଣ ଇଏ ହେଉଛି ପୁରା ଆଉ।
ଦୋସ୍ତି ତ ବେଣ୍ଡ ଅଛି ପୁରା। ଆଉ ମାନେ ସିଙ୍ଗଲ ରଡ଼ଟା, ଏମିତି ରଡ଼ଟା ବେଣ୍ଡ ହେଇଯାଇଛି ତଳରୁ ଏ ପର୍ଯ୍ୟନ୍ତ ଯୋଉଟା ଆସୁଛି ଏ ହ୍ୟାଣ୍ଡେଲ ପର୍ଯ୍ୟନ୍ତ।
ଚେଞ୍ଜ କରା ପୁରା ପୁରା।
ବେଣ୍ଡ କାଢ଼ିଲେ ହବ ଯେ।
ଏଇଟା କେମିତି ହବ ହେଲେ? ତମ ଉପରେ ଆସିଲେ କରିବ ବୋଲି।
ମୁଁ ନଥିଲି, ମୁଁ କାଶୀପୁରରେ ଥିଲି।
ଯାଇଥିଲ?
ସେ ଥିଲା ତ ପୂଜା ଗୋଟେ।
ଭଏସ ପୁରା ବସିଯାଇଛି କହିଲା ବେଳକୁ।
କାଲି ବାହାରିଲେ ଅଧା ରାସ୍ତା ରହିଗଲି, ପଳାଇଲି ବର୍ଷା।
କ'ଣ ଖାଇଥିଲୁ? ହଁ। ବା, କଣ୍ଟା କଣ୍ଟା ଇଏ ଲାଗୁଛି ରେ, ପୁରା ଗେଞ୍ଜି ହେଇଯାଉଛି। ପାଚି ଯାଇଛି ମସ୍ତ, ଦେଖେ ପୁରା ପାଚିକି ଅଛି। ଚୁସିଲା ଚୁସିଲା। ଏଟାକୁ ରାଉଣ୍ଡ ରାଉଣ୍ଡ କରି କାଟିଦେବି, ତାପରେ ସାଇଡ଼ରୁ କାଟିଦେବା ହେଲା। ହୁଁ। ରାଗ ଗୁଣ୍ଡ କ'ଣ ଲଗେଇ ଖାଇବୁ କି ନା ସିମ୍ପଲ୍ ସେମିତି ଖାଇବୁ? ହଁ ବୋଲ। ପାଚିଛି ମସ୍ତ ମାତ୍ର। ହୁଁ, ପିସ୍ କରିଦେବି କି ଆହୁରି? ନେ ନେ, ଖାଇକି ଦେଖ ତ। ଏ ବାବୁ, ନା ଆହୁରି କାଟିଦେବି।
କ'ଣ ଲଗେଇ ଖାଇବୁ କି?
ନା, ଥିଲା ନା କଣ?
ସେପଟେ ରଖିଦେଇଛି, ଜାଣେ। ଲାକ୍ସ ଲଗେଇବୁ, ରାଗ ଗୁଣ୍ଡ ଲଗେଇବୁ?
ନା।
ଖାସ ହେଉଛି, ଆଉ ଥରେ ରାଗ ଗୁଣ୍ଡ ଲଗେଇ ଖାଇବୁ ମାନେ ଖାସି ବସିବ। ର, ଏଇଟା ନେଇଯା, ନେଇଯା। ପାଇନାପଲ୍ ଆହୁରି ଏତିକି ରଖିଦେଇଛି, ସେ ଖାଇବ, କାଟିଦେବି। ନେ, ଭଲ ଅଛି? ହଁ, ବଢ଼ିଆ ପାଚିଛି, ନେ। ତୁ ଏବେ ଖାଇବୁ କି ରେ ନା ନାଇଁ? ଆଉ କାଟିଦେବି, ଖାଇବୁନି, ବେକାର ଭଲ ଲାଗିବନି। ହଁ କହିଦେଉଛି, ଆସିଗଲୁଣି। ଏଇ ଯେଉଁ ସପୁରୀର ନେଇକିନି ଶୁଣେ, ଏଇଟାକୁ ଯଦି ଲଗେଇଦବ ମାଟିରେ, ଆଉ ଥରେ ଏଇଥିରୁ ଗଛ ଉଠିଯିବ, ଜାଣିଛୁ କି ନାହିଁ? ହଁ, ସପୁରୀ ଗଛ କେମିତି ଏଇଟାକୁ ତ ଲଗେଇଦେଲେ ଆଉ ଥରେ ହେଇଯିବ। ଆଉ ଗଛ ଏମିତି ଗଛ ଉଠିବ, ସେ ମଝିରୁ ଆଉ ଥରେ ସପୁରୀ ଗୋଟେ ବାହାରିବ।
ଗୋଟେ ଆଗା?
ଗୋଟେ ନାହିଁ, ଏମିତି ବାହାରିବ କେତେ ଯାକ। କଦଳୀ ଗଛର କେମିତି ପିଲ ଯାକ ବାହାରିବ କି ନାହିଁ, ସେମିତି ହେଇକିନା ଗଛ ଯେମିତି ହେବା କଥା, ଟିକେ ବଡ଼ ବଡ଼ ହବ, ବେଶୀ ବଡ଼ ବଡ଼ ନାହିଁ। ଦେଖିନୁ କି ତୁ କେବେ ସପୁରୀ ଗଛ? ହଁ, ଆଉ ଗୋଟେ ପ୍ଲେଟ୍ ଆଣିଦେଲୁ, ତାଇରେ କାଟିକି ରଖିଦେବି। କଣ୍ଟା କଣ୍ଟା ଲାଗୁଛି ଯେ।
କଣ କହିଲୁ?
ଆଉ ଗୋଟେ ପ୍ଲେଟ୍ କି କ'ଣ ଥାଳି କ'ଣ ଆଣିଦେ, ନହେଲେ କାଟି। ଗିନା ଗିନା କ'ଣ ଆଣିବୁ ମ? ବା, ଗେଞ୍ଜି ହେଇଯାଉଛି ବାପା।
ନେ।
ପୁରାଟାକୁ ଛଡ଼େଇଦେବା। ହଁ, ଜାଗା ହବ କି ରେ ଏଠି? ଗିନା ଗୋଟେ ଧରି ପଳେଇଲୁ। ଖାସ ଖାସ ଖାସ, ପଡ଼ିବୁ ପଡ଼ିବୁ। ସପୁରୀଟା ଆକ୍ଚୁଆଲି ପାଚିଥିବ ଯଦି ମସ୍ତ ଲାଗିବ ଖାଇବାକୁ, ମିଠା। ନ ପାଚିଥିବ ଏତେ ଖାସ୍ ଲାଗିବନି ଖାଇବାକୁ। ବାବା।
ବିଶ୍ଵ।
କ'ଣ ଖାଇଥିଲୁ?
ଆଁ?
କ'ଣ ଖାଇଥିଲୁ ତୁ?
ମୁଁ?
ଯାଇଥିଲୁ ଯେ।
ଦୋସା।
ଦୋସା କେତେଟା?
ଦୁଇଟା।
ତୋର ମୁହଁରୁ ଦୁଶୁଛି, ମିଛ କଥା କହନା।
ଦୋସା। ଓନ୍ଲି ଦୁଇଟା ଦୋସା ଆଉ ପୁରୀ।
ହାଁ?
ପୁରୀ।
ଚାଲ, ଫାଲତୁ କଥା କହୁଛି। କୋଉଠି ଆସିକି ବୋଲେ ବସରେ ଯୋଉ ଆସିଲୁ, ତାପରେ ଆସିକି?
ଏଇଠୁ ଗଲା ବେଳକୁ।
ଖାଇଲୁ?
ଏଇଠୁ ଗଲା ବେଳକୁ ଗୋଟେ ଦୋସା ଖାଇଥିଲି। ତାପରେ ସେଠି ପହଞ୍ଚିଲା ପରେ ଗୋଟେ ଖାଇଲି, ତାପରେ ଟିଫିନ ବେଲରେ ଖାଇଲି। ହେଇଗଲା।
ତୋର ଭାତ ଖାଲି ଯାଉନି ତୋର ପେଟକୁ, ବାକି ଟିଫିନ ଆଇଟମ୍ ସବୁ ଯିବ ନାଇଁ ରେ ବାବୁ? ପାଚିଗଲା ପୁରା। ଏଠି ଏଇ ଜାଗା କାଟିଦେବି କି ଏମିତି, ଏ ଯୋଉ ଡଟ୍ ଡଟ୍ ଯାକ?
ହଁ, ଏଇଟାର କାଟେ।
ଆରେ, ସେ ଛିଲକା କାଢ଼ିବାଟା ଆଣେ ଯା, ଏଇଟାରେ ହବନି। ଯୋଉ ଛିଲକା କାଢ଼ିବାର ନାହିଁ କି?
କେତେଥର ଭୋଗେଇବୁ ଏବେ?
ହାଁ?
କେତେଥର ଭୋଗେଇଲୁ?
ଛିଲକା କାଢ଼ିବାଟା ସେଇଟା ଆଣେ ଯେ, ତାହିଁରେ ଏମିତି ଇଏ କରି କରିକିନା କାଢ଼ିଦେବି। ରେଡ଼୍ କଲର୍ର ଯୋଉଟା ଅଛି ସେଇଟା ଆଣେ। କୋଉଟା ଧରି ଆଇଲୁ ଯେ?
ଏଇଟାରୁ ବି ବାହାରିବ।
ହଁ, ଏଇଟା ଆଣିଲୁ ଏତେ ବଡ଼ଟା। ତୋର କାଢ଼ିଦେବି କି କହୁଛୁ ନା କ'ଣ କହୁଛୁ?
ହଁ, ଖାଇଦେବି।
ମେଡ଼ିସିନଟା ଖାଇଲୁନି କିରେ?
କ'ଣ?
ମେଡ଼ିସିନ ଖାଇଲୁନି?
ଖାଇବି।
ଖାସ ହେଉଛି, ଇଆଡ଼େ ଖାଉନୁ। ଆଉ ମୋତେ କହୁଛୁ। ସେ ଯେତେବେଳେ ଆସିବ ତାକୁ ପିସ୍ କରି କାଟିଦେବି ରେ ତୋର। ହଁ। ପଣସର ଯେମିତି କଟା ହବ ଜାଣିଛୁ ତ, ମଝିରଟା କହିବେ କି ଏଇଟା ଖାଇଲେ ପେଟ ବଥା ହବ ବୋଲିକିନା, କିଏ ଜାଣି। ଏ ମଝିର ଦଣ୍ଡି ଭଳିଆ ଗୋଟେ ଥିବ, ମାନେ କାଠି ଟାଇପ୍ର। ପାଚିଗଲେ ଏତେଟା ଜଣା ପଡ଼ିବନି, ନ କାଟିଲେ। ଦୋକାନୀ ମାନେ ଯେଉଁ ବିକୁଥିବେ ନାହିଁ, ସେମାନେ କେତେ ସ୍ପିଡ଼ କାଟିବେ କି, ପୁରା ଏକ୍ସପିରିଏନ୍ସ। କାଢ଼ିଦେବି ପୁରା କହୁଛୁ ନା କାଢ଼ିଦେବିନି? ଏଇ କ'ଣ କିରେ, ଡାକିଲେ ଶୁଭୁନି? ଦେଖିପାରୁଥିବେ, ସପୁରୀ କଟା ହେଇଗଲା। ମାନେ ଆଗରୁ ଆସିଥିଲା, ଏଇ ଯେଉଁ ପଣା ସଂକ୍ରାନ୍ତି ପାଇଁ ବୋଲି ଆସିଥିଲା, କିନ୍ତୁ ଏତେ ସବୁ ମାନେ ହେଭି ଇଏ ହେଇଗଲା, ତାପରେ ଆଉ ସେଟା କାଟିକି ଖାଇବା ପାଇଁ ବି ଭଲ ଲାଗିଲାନି, ତ ଆଜି କାଟିଦେଲି। ଆଉ ଇଏ ଏବେ ଜଷ୍ଟ କ୍ଲାସ୍ରୁ ଆସୁ ଆସୁ କହିଲା କି ନାଇଁ, ମୁଁ ଗାଧେଇକି ଆସୁଛି, ମୋତେ ସପୁରୀ କାଟିକି ଦେଇଦେ, ମୁଁ ଖାଇବି। କହିବାରୁ ସାନକୁ କାଟିକି ଦେଲି। କି ପଚାରୁଛି, ଖାଇବୁନି ଆଉ? ହେଇଗଲା।
ଗୋଟେ ଖାଇନା ଦେଖ।
କ'ଣ ହେଲା?
ଲଗେଇଛି।
ଆଁ?
ଲଗେଇଛି।
ନାଇଁ, ମୋତେ ବ୍ଲାକ୍ ସଲ୍ଟ।
ଝଟକା ମାରୁଛି। ଝଟକା ମାରୁଛି ପୁରା।
ମୋତେ ବ୍ଲାକ୍ ସଲ୍ଟ ପସନ୍ଦ ନାହିଁ ରେ, ତୁ ଖା। ଲଗେଇ ଖାଇଲେ ଥଣ୍ଡା ହେବନି ଯେ, ମାତ୍ର ମୋତେ କ'ଣ କି ବ୍ଲାକ୍ ସଲ୍ଟ ଏତେ ଇଏ ନାହିଁ। ଗୋଟେ ଦୁଇଟା ପିସ୍ ଖାଇବି ନହେଲେ। ମୋର ଏକ୍ସପ୍ରେସନ୍ରୁ କି ବି ଭାବୁଥିବ ଯେ ଖଟା ଅଛି। ଖଟା ନାହିଁ, ଥଣ୍ଡା ଅଛି ଯେହେତୁ ଫ୍ରୁଟ୍ଟା, ସେଥିପାଇଁ ସେ ଖଟା ମିଠା, ବେଶୀ ଖଟା ନାହିଁ, ସ୍ଲାଇଟ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରିଛି। ଭଏସ୍ଟା ବର୍ତ୍ତମାନ ଟିକେ ବେଟର୍ ଅଛି। ଆଉ ଚାଲିଛି ମୋର କାମ, ରୋଷେଇ କାମ ଚାଲିଛି। ଆଉ ଏପଟେ ସପୁରୀ କଟା ତ ହେଲା, ଦେଖିଥିବେ। ଖାଉଛୁ ମା ପୁଅ। ବଡ଼ ହରି ଆସିନି, ଆସିନି ମାନେ ଖାଇବାକୁ ଆସିନି, ଅଛି ସେ, କିନ୍ତୁ ଖାଇବ, ତାକୁ ବହୁତ ପସନ୍ଦ ସପୁରୀ। ସପୁରୀ ସେମିତିରେ ସବୁକୁ ହିଁ ପସନ୍ଦ କରେ। ଏଇ ଯେଉଁ ଥଣ୍ଡା ଖାସ ଏମିତି ଯାକ ଧରିଦେଇଛି ନା, ସେଥିପାଇଁ ମନଟା ଟିକେ ମାନେ ସେଇ ଲେଭେଲରେ ଏକ୍ସାଇଟମେଣ୍ଟ ହେଇପାରୁନି। ମାନେ ଖାଇଲା ବେଳକୁ ଯେଉଁ ଖୁସି ଯେଉଁ ହେଇକି ଯେଉଁ ଇଏ ଖାଇବା ବେଳକୁ ଲାଗିବ, ସେଇଟା ଏତେ ଆସୁନି। କାହିଁକିନା ଖାସ, ଭଏସ୍ ଫଏସ୍ ସବୁ ଇଏ ହେଇଯାଇଛି। ସାନକୁ ବି ସେଇ ସେମ୍ ମାନେ ପରିସ୍ଥିତି ତା'ର ବି, ତେଣୁକରି ଏତେ ବି ମାନେ ଇଏ ନାହିଁ। କିନ୍ତୁ ସପୁରୀଟା ଯେହେତୁ କିଣା ହେଇକି ଥୁଆ ହେଇଥିଲା ଆଗରୁ, ସେଇଥିପାଇଁ ବୋଲିକି। ଥାଉ, ରଖିଥା, ପ୍ଲେଟ୍ଟା ରଖିଥା ସେଠି, ଏଠି ରଖିଥା। ଆଉ ଥରେ ଗୋଟେ କ'ଣ କରିବୁ? ପ୍ଲେଟ୍ଟା ଏଇଠି ରଖିଥା। ସେ କାନରେ ସେ ଇୟରଫୋନ୍ ଲଗେଇ ଦେଇଛି। ଆକ୍ଚୁଆଲି 2ଟା ହେଲାଣି, ତଥାପି ମୁଁ ମାନେ ରୋଷେଇ କ'ଣ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କଲି। ଏମାନେ ତ ଖାଉନାହାନ୍ତି କିଏ ସମାନ ଇଏରେ। ଘାଣ୍ଟ ତରକାରୀ ଗୋଟେ ମାନେ ଆଜି ବନେଇବି। ଆଉ ସେ ତ ଏବେ ମାନେ ଯେତିକି ଟିଫିନ୍ ସବୁ କହିଲା ଖାଇକି ଆସିଛି, ସେ ଖାଇବନି, ଜମାରୁ ଖାଇବନି ଆଉ ଭାତ, ସେମିତି ହିଁ ରହୁଛି। ଆଉ ମୋର ବି ଖାଇବା ଏବେ ନାହିଁ, ଭଲ ହେଉନି। ସେମିତି ଚାଲିଛି ଆମର। ଯେତେବେଳେ ମାନେ ଇଚ୍ଛା ହେଉଛି ସେତେବେଳେ ସାଙ୍ଗେ ସାଙ୍ଗେ ରୋଷେଇ କର, ଖାଅ, ସେମିତି ଚାଲିଛି। ଆଉ ମାନେ ସମାନ 12ଟା ହେଲା କି ଘଣ୍ଟେ ହେଲା, ସମାନ ଟାଇମ୍ରେ ଖାଇବା କହିଲା ବେଳକୁ ଆମର ତ ସେଇଭଳିଆ ହେଇ ହିଁ ପାରୁନି। କାହିଁକିନା ପିଲାବେଳରୁ ତାଙ୍କର ଯେଉଁ ସ୍କୁଲରେ ପଢ଼ିଲେ ବା ଯେମିତି ଯିବା ଆସିବା କଲେ, ସେଇ ଯେଉଁ ଟାଇମିଂଟାକୁ ଏମିତିଆ ଅଖାଡ଼ୁଆ ଟାଇମିଂ ହେଇଗଲା, ଯେଉଁଥିପାଇଁ କି ଆମର ଲାଇଫ୍ ସିଡ୍ୟୁଲ୍ ହିଁ ପୁରା ମାନେ ଚେଞ୍ଜ ହେଇଗଲା ଖାଇବା ଇଏଟା। ତାପରେ ଆଉ ମାନେ ସେମାନେ ବଡ଼ ହେଲା ପରେ ବି ତାଙ୍କର ଆଉ ରୁଟିନ୍ ସେ ରୁଟିନ୍ରୁ ହଟୁନାହାନ୍ତି, ବୁଝିପାରିଲେ? ସେଇ ଟାଇମିଂ, ସେଇ ମାନେ 3ଟା 3:30 ହେଇଯାଉଛି ଖାଇଲା ବେଳକୁ ତାଙ୍କୁ। ତା ପୂର୍ବରୁ ଦେଲେ ମଧ୍ୟ ଖାଇବେନି। ତ ସେ ସେମ୍ ଇଏ, କାହିଁକିନା ସ୍କୁଲ ଯାଇକି ପୁଣି ଆସିବେ। ଆମ ବେଳକୁ ଦେଖିବାକୁ ଗଲେ ସେତେବେଳେ ମାନେ ସବୁ ଠିକ୍ଠାକ୍ ଥିଲା। ସମାନ ଘଣ୍ଟେ ବେଳେ ଛୁଟି ହେବ, 2ଟାରେ ପୁଣି ସ୍କୁଲ ଆଉଥରେ ଯିବୁ ଖାଇ ପିଇକି। ଘଣ୍ଟେ ସାଢ଼େ ଘଣ୍ଟେ ଏମିତି, ଅଧଘଣ୍ଟା ନା ଘଣ୍ଟାଟେ ଏମିତି ଛୁଟି ହେଉଥିଲା କି 45 ମିନିଟ୍ ବୋଧେ ଛୁଟି ହେଉଥିଲା। ତ ସେଇଟା ହିଁ ସବୁଠୁ ବେଟର୍ ଥିଲା ଆମର ଇଏ। ଆଉ ଏବେ ବି ସେମିତି ଚାଲିଛି ଓଡ଼ିଆ ମିଡ଼ିୟମ୍ ସବୁ ଇଏ, କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ପ୍ରାୟ ସେମିତି ହିଁ ଖାଇବା ପିଇବାକୁ ନେଇକି, ସେଇଟାକୁ ନେଇକି ରୋଗ ବି ସେମିତି ମାଡ଼ି ଆସୁଛି। କ'ଣ କହିବି? ଖାଇବା ପିଇବା ଯେଉଁଠି ଠିକ୍ ଠାକ୍ ନଥିବ, ମାନେ ହେଲ୍ଦି ଖାଇଲେ ବି ଟାଇମିଂ ଯେଉଁଠି ବି ଠିକ୍ ନଥିବ, ନିଶ୍ଚିତ ଭାବରେ ଦେହ ବି ଖରାପ ହେବ। ଆଉ ଭାତ ଖାଇବୁନି ନା ତୁ ଆଜି? ଆଁ, ସେ କାନରେ ଲଗେଇ ଦେଇଛି, ମୁଁ ତାକୁ ଏତେ ଥର ପଚାରିବାକୁ ପଡ଼ୁଛି। ତ ବେଶୀ କିଛି ଆଉ କଥା ମୁଁ ସକାଳଠୁ ବେଶୀ ମୁଁ କଥା ବି ହେଉନି। ମାନେ ଯେତିକି ଏବେ ବ୍ଲଗ୍ରେ ଦେଖିଲେ, ସେଇଟା ହିଁ ମୋର କଥା ଷ୍ଟାର୍ଟ ହେବା। ନହେଲେ ମୁଁ ଟୋଟାଲ୍ କଥା କାହା ସାଙ୍ଗରେ ବି ହେଇନି। ଖାଲି ଠାରି ଠୁରିକି ଅଳ୍ପ କହୁଛି। ନହେଲେ ଭଏସ୍ଟା ଯଦି ମୁଁ ଷ୍ଟାର୍ଟ କରିଦେଉଛି କଥା ହେବା, ମାନେ ଆହୁରି ବସିଯାଉଛି। ତେଣୁକରି ଟିକେ ଆଭଏଡ଼ କରୁଛି କଥା ହେବା ଇଏରେ। ଯେତିକି ପାରୁଛି ସେତିକି ମାନେ ବନ୍ଦ କରିକି ରହୁଛି ଭଏସ୍ଟା। ସେ ଚାଲିଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ ହେବାକୁ ଯାଉଛି ବା ହେଉଛି। ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟାରୁ ରାତି, ମାନେ 9ଟା, 9ଟା ନାହିଁ, 8:40 ରାତି। ଆଉ ମୁଁ ଏଇଠି ବସିଛି, ମ୍ୟାଗି ସହ ମିଶେଇକି ସୁପ୍ ବନେଇଛି, ତ ସେଇଟାକୁ ମା ପୁଅ ବସି ଖାଉଛୁ। ମାନେ ତଣ୍ଟି ପାଖରେ ଯେମିତିକି ଟିକେ ଆରାମ ଲାଗିବ ଖାଇଲେ, ସେଇଟା ପାଇଁ ଏବେ ଜଷ୍ଟ ବନେଇକି ଆଣିଲି। ଏଇଟା ହେଉଛି ମ୍ୟାଗି ପକେଇକି ସୁପ୍।
ତୋ ଘର ଜାଣିନି, ତୋର ଗୋଟେ ଗୀତ ଗାଇବା। ହଁ।
ଗତକାଲି ଯେଉଁଟାକି ଆପଣମାନେ ଦେଖିଲେ ଷ୍ଟାର୍ଟିଂର ଭିଡ଼ିଓ, ମାନେ ଏଇ ବ୍ଲଗ୍ର ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ଗତକାଲିର, ମାନେ ଯେଉଁ ସ୍କୁଟିର ଭିଡ଼ିଓଟା, ଯେଉଁଟା ଭଏସ୍ ପୁରା ବସିଯାଇଥିଲା ସେ ଟାଇମ୍ରେ। ଆଉ ସକାଳୁ ସକାଳୁ ସେ ଗ୍ୟାରେଜ୍ ବାଲା ଯିଏ, ସେ ଆସିକି ଘରୁ ସ୍କୁଟି ନେଇକି ଯାଇଛନ୍ତି। ଆଜି ହେଇଗଲାଣି, ମାନେ 2 ଦିନ ତ ଅଲମୋଷ୍ଟ ହେଇଗଲାଣି। ଆଜି ବି ହେଇନି ବୋଧେ ଲାଗୁଛି କି କ'ଣ ସେ ତିଆରି କରିବା ପାଇଁ ସ୍କୁଟି। ତ ସେମିତି ଷ୍ଟାର୍ଟିଂ ଭିଡ଼ିଓଟା ଯେଉଁଟାକି ସେଇଟା ଆଜିର ନୁହେଁ, ମାନେ ଗତକାଲିର, ପୂର୍ବ ଦିନର। ତ 2 ଦିନ ହେଇଗଲାଣି। ସାନ ବି ଶୋଇପଡ଼ିଲାଣି। ତ ଭଲ ଲାଗୁନି ନା, ତାର ଦେହ ଖରାପ ହେବା ଦିନଠୁ ମାନେ ତାର ଶୋଇବାଟା ଟିକେ ଅଧିକା ଟାଇମ୍ ହେଇଯାଉଛି ସେମିତି। ତ ସେ ଯେଉଁ ସୁପ୍ ବନେଇଥିଲି, ମ୍ୟାଗି ସୁପ୍ ଯେଉଁଟାକି, ତ ସେଇଟା ଅଳ୍ପ ପିଇ ଦେଇକି ଶୋଇଗଲା। ଏବେ ହେଲାଣି ସମୟ 10:30। ଆଉ ମୁଁ ବି ବ୍ଲଗ୍ ଏଇଠି ହିଁ ରଖୁଛି।
ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର, ମାନେ କ'ଣ କହିବି, ଏଇଭଳିଆ ଇଏରେ ଚାଲିଛି, ଯେତିକି ପାରୁଛି ସେତିକି ଚାଲିଛି, ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆସୁଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଯେଉଁମାନେ ଆସୁଛନ୍ତି ମୋ ଚ୍ୟାନେଲକୁ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖିବା କେତେ କ'ଣ ଲାଗୁଛି କ'ଣ ନାହିଁ ସ୍କୁଟିର ସେ ତିଆରି ପାଇଁ। କିଛି ମାନେ କ'ଣ କହିବି, ମାନେ ଯେଉଁ କୁହାଯାଏ ନା, ଅଚାନକ କେତେବେଳେ କ'ଣ କେଉଁଠି ଘଟିବ, କାହା ସହ କ'ଣ, କିଏ ଜାଣିନଥାନ୍ତି, ସେମିତି କିଛି ଗୋଟେ ଘଟଣା ସେଇଟା ହେଇଥିଲା। ସ୍କୁଟି ବି ସେଇଦିନ ଠାରୁ ମାନେ ଖରାପ ହେଇକି ଥିଲା। ଆଉ ଦେଖିବା ତିଆରି କ'ଣ କ'ଣ ହେଇପାରୁଛି କ'ଣ ନାହିଁ, ସେସବୁ ଯାକ ନେଇକରି ଯାଇଛନ୍ତି ସେ ତାଙ୍କ ଇଏ ଘରକୁ, ଘରେ ତିଆରି କରିକି। କେଜାଣି ଆଜି ତ ଆସିନାହାନ୍ତି, କାଲିକୁ ଦେଖିବା କାଲି ଭିତରେ ହେଉଛି କି ନ ହେଉଛି। ମୁଁ ଫୋନ୍ ବି କରିନି ତାଙ୍କୁ, ତ ସେମିତି ଦେଖାଯାଉ। ନୂଆ ଗାଡ଼ିର ତାପରେ ଏମିତିଆ ସବୁ ହେଇଗଲା ପରେ ମନଟା ଟିକେ ଦୁଃଖ ଲାଗିବ, ସେ ଯାହା ହେଲେ ବି ମାନେ ଦୁଃଖ ଲାଗିବ। ମାନେ କ'ଣ, ଏଇ ଯେଉଁ ତିଆରି କଲା ବେଳକୁ ପୁଅର ତ ଦେହ ଯାହା ହେଲା ହେଲା, ପୁଣି ସେ ଗାଡ଼ିର ଯାହା ହେଇଛି ସେ ଯାକ ଯଦି ତିଆରି ନହେଲା ମାନେ ଆଉ କ'ଣ କରିବା। ସେମିତି ଫିଲିଂ ଫିଲିଂ ଫିଲିଂ, ଖାଲି ଦୁନିଆ ପ୍ରକାରର ଭାବନା, ବୁଝିପାରୁଛନ୍ତି। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଆପଣଙ୍କୁ ଆପଣଙ୍କ ନିଜ ଜୀବନରେ ଖୁସିରେ ରହିବାକୁ ହେଲେ ନିଜକୁ ହିଁ ଆପଣଙ୍କୁ ଚେଷ୍ଟା କରିବାର ଅଛି କି କେମିତି ଖୁସିରେ ଆପଣ ରହିପାରିବେ, ବୁଝିପାରୁଛନ୍ତି? ନହେଲେ ତ ଚତୁଃପାର୍ଶ୍ୱରେ କେବଳ ଦବେଇବା ଭଳିଆ ବା ତାନା ଦେଲା ଭଳିଆ, କ୍ରିଟିସାଇଜ୍ କଲା ଭଳିଆ ହିଁ ଆପଣ ପାଇବେ। କ'ଣ କହୁଛନ୍ତି? ତେଣୁକରି ଆପଣଙ୍କ ନିଜକୁ ସେଇ ଯେଉଁ ସତ୍ ସାହସ ଦେଖେଇକି ଆଗକୁ ବଢ଼ିବାର ଅଛି, ସେଥିପାଇଁ ଆପଣ ନିଜେ ଖୁସିରେ ପ୍ରଥମେ ରହିବାକୁ ପଡ଼ିବ। ତ ସଦା ସର୍ବଦା ନିଜକୁ ଖୁସି ଯେମିତିକି ରଖିପାରିବେ ବା ରହିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସେଥିପ୍ରତି ଚେଷ୍ଟା କରନ୍ତୁ। ଆକ୍ଚୁଆଲି ମୁଁ ଭିଡ଼ିଓ ବନ୍ଦ କରିସାରିଥିଲି, ବଟ୍ ଆଜି ଠାକୁରାଣୀ ମା ଆସିଥିଲେ, ସେଇଟା ତ ମୁଁ ବି ଜାଣିନି, କିଏ ଜାଣି ଆଗରୁ ଆନାଉନ୍ସ କରିଥିଲେ କି ନାହିଁ ମୁଁ ତ ଜାଣିନି। ଏବେ ବର୍ତ୍ତମାନ ମୁଁ ଦର୍ଶନ କଲି ଆଉ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଆପଣ ବି ଦର୍ଶନ କରିଥିବେ ନିହାତି। ଏବେ ସମୟ ହେଲାଣି 11ଟା ଅଧେ। ତ ମାଆଙ୍କର ଫୁଲ ପଡ଼ିଥିଲା ବାଟରେ, ସେଇଟା ହିଁ ଧରିକି ଆସିଲି। ଜାଣିନଥିଲି ବି ମା ଆସିବାର ଅଛି ଆଜି, ସେମିତି ଆଉ ନହେଲେ କ'ଣ ଭୋଗ ଫୋଗ କରିଥାନ୍ତି କି କ'ଣ, ଆଉ ସେମିତି ଖାଲି ଦର୍ଶନ କରିଦେଲି। ଆକ୍ଚୁଆଲି କେଉଁ ଠାକୁରାଣୀ ବି ଆସିଛନ୍ତି ବି ମୁଁ କାହାକୁ କିଛି ପଚାରୁନି, କିଛି ନାହିଁ। ଯେଉଁ ହେଲେ ବି ତ ଗୋଟେ ମାନେ ଦେବୀ ଆସିଥିବେ ନିଶ୍ଚିତ। ଆଉ ଏବେ ତ ଚାଲିଛି ସବୁ ଘଟ ଯାତ୍ରା, ସବୁ ଯାତ୍ରା ସବୁ ଚାଲିଛି। ସେମିତି ଫୁଲ ପଡ଼ିଥିଲା ମାଆଙ୍କର, ସେଇଟା ହିଁ ଧରିକି ଆସିଲି। ସେଇଟା ହିଁ ମାଆଙ୍କର ଆଶୀର୍ବାଦ, ଆଉ କ'ଣ କରିବା। ତ ରଖୁଛି,